ନୀଳଗିରି ବିଧାୟକ ଏବଂ ତହସିଲଦାର ମୁହାଁମୁହିଁ। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୁହାଁମୁହିଁ। ମୋହରିରଙ୍କ ଚାଳିଆ ଉଚ୍ଛେଦ ବେଳେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିରୋଧ କରିଥିଲେ ଏବଂ ଏହାକୁ ନେଇ ବିଧାୟକ ଏବଂ ତହସିଲଦାର ସୁଶ୍ରିତା ଟୁଡୁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ବିଧାୟକ ସୁକାନ୍ତ ନାୟକ କାର୍ଯ୍ୟାଳୟ ପରିସରରେ ଅନଶନରେ ବସିଛନ୍ତି ଏବଂ ଆଜି ନୀଳଗିରି ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ସଦର ଆର୍ଆଇ ଜେସିବି ସାହାଯ୍ୟରେ ଭାଙ୍ଗିବା ବେଳେ ଏହାକୁ ବିରୋଧ କରିଥିଲେ ବିଧାୟକ। ଭଙ୍ଗା ବନ୍ଦ ହେବା ପରେ ସରକାରୀ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବିଧାୟକ ଅନଶନରେ ବସିଛନ୍ତି।
ଇଏ ଗୋଟିଏ ଅଗଣତାନ୍ତ୍ରିକ ପ୍ରଥା। ଆପଣମାନଙ୍କର ଆମେ ବି ସରକାରୀ ଚାକିରି କରୁଥିଲୁ। Service to mankind is service to God. ମାନବ ସେବା ହିଁ ମାଧବ ସେବା। ଆମେ ଏଠି ଗୋଟେ ବହୁରର ମାନେ ରାଜ୍ୟ ଶାସନ ବେଳୁ ଏଠି ବସୁଥିଲେ। This is the ତାଙ୍କର ୱାର୍କିଂ ସେଡ୍। ଏଟାକୁ ଭାଙ୍ଗିଦେବା ପାଇଁ ତାଙ୍କର ଗୋଟେ ବିଧିବଦ୍ଧ ଯୋଜନା ଥିଲା। ମୁଁ 3 ଦିନ ତଳେ ଆସି ସବ୍ କଲେକ୍ଟର ମହୋଦୟଙ୍କୁ ମନା କରିଥିଲି ଯେ ୟାକୁ ଭାଙ୍ଗନ୍ତୁ ନାହିଁ till we provide them a alternative arrangement. ଆମେ ଆରେଞ୍ଜମେଣ୍ଟ କିଛି କରିନାହୁଁ, ହଠାତ୍ ଆସିକି ତା ଭାଙ୍ଗୁଛନ୍ତି। ହଠାତ୍ ଆମେ ଯେତେବେଳେ ଖବର ପାଇଲୁ, ଆମେ ଚା ପିଉଥିଲୁ ସକାଳୁ, ଖବର ପାଇଲୁ, ଆସିଲୁ, ଆମକୁ ଖରାପ ବ୍ୟବହାର କରୁଛନ୍ତି।
ବର୍ତ୍ତମାନ ଖବର, ନୀଳଗିରି ବିଧାୟକ ଓ ତହସିଲଦାର ମୁହାଁମୁହିଁ ହୋଇଛନ୍ତି। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ମୋହରିରଙ୍କ ଚାଳିଆ ଉଚ୍ଛେଦ ବେଳେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏହାକୁ ବିରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କାହିଁକି ଉଚ୍ଛେଦକୁ ବିରୋଧ କରୁଛନ୍ତି ବିଧାୟକ ଏବଂ ପ୍ରକୃତରେ କ'ଣ ଘଟଣା ଘଟିଛି ଯାହା କହୁଛନ୍ତି ସେ ଦୁର୍ବ୍ୟବହାର ତାଙ୍କୁ ହୋଇଛି?
ନିଶ୍ଚୟ ଦେଖନ୍ତୁ, ଆଜି ଯେତେବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯୋଉ ମୋହରିଙ୍କ ଚାଳିଆ ଥିଲା, ଆଜି ଜିଲ୍ଲା ପ୍ରଶାସନ ତହସିଲଦାରଙ୍କ ନେତୃତ୍ୱରେ ଆଜି ସେଗୁଡିକୁ ସବୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା। ତ ସେତେବେଳେ ମୋହରି ଏବଂ ଓକିଲ ଏବଂ ବିଧାୟକ ଏକାଠି ହୋଇଥିଲେ ଯେ ସେ ଯୋଉ ମୋହରି ମାନଙ୍କୁ ଉଚ୍ଛେଦ କରାଯାଉଛି, ସେମାନଙ୍କୁ ପ୍ରଥମେ ଥଇଥାନ ପାଇଁ ମଧ୍ୟ ଦାବି ହୋଇଥିଲା। ତ ଯେହେତୁ ସେମାନଙ୍କୁ ଥଇଥାନ ନ କରାଯାଇ ଉଚ୍ଛେଦ କରାଯାଇ, ତାହାକୁ ସମସ୍ତେ ହୋଇ ଏକ ପ୍ରକାର ବିରୋଧ କରିଥିଲେ। ତ ବିରୋଧ ପରେ ଯେତେବେଳେ ସୁଶ୍ରିତା ଟୁଡୁ ଥିଲେ ତହସିଲଦାରଙ୍କ ସହିତ ବିଧାୟକଙ୍କ ମୁହାଁମୁହିଁ ହୋଇଥିଲା, କଥା କଟାକଟି ହୋଇଥିଲା, ଏଭଳି ଯୁକ୍ତିତର୍କ ହୋଇଥିଲା ଯେ ଏକ ଦୀର୍ଘ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ଆଉ ବିଧାୟକ ସରକାର କର୍ମଚାରୀଙ୍କ ଦ୍ୱାରା ବିଧାୟକଙ୍କୁ ନିନ୍ଦା କରାଯାଇଛି ଏବଂ ତାଙ୍କୁ କଟୁ କଥା କୁହାଯାଇଛି। ତାର ପ୍ରତିବାଦରେ ଆଜି ବିଧାୟକ ବର୍ତ୍ତମାନ ସେଠି ଅନଶନରେ ବସି ରହିଛନ୍ତି ଯେ ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ଯୋଉ ଲୋକମାନଙ୍କୁ ଉଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାଯାଏ ସରକାର, ସେମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ବିଧାୟକ ଦାବି କରୁଛନ୍ତି। ଅନ୍ୟପଟେ ଯେହେତୁ ବିଭିନ୍ନ ଯୋଉ ସରକାରଙ୍କର
କିନ୍ତୁ ଆଶୁତୋଷ, ବର୍ତ୍ତମାନ ବିଧାୟକଙ୍କର କ'ଣ ଦାବି ରହୁଛି, କ'ଣ କାହିଁକି ସେ ଅନଶନରେ ବସି ରହିଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ସୁଶ୍ରିତା କୁଣ୍ଡୁ ଯିଏକି ତହସିଲଦାର ଥିଲେ, ତହସିଲଦାରଙ୍କ ସହିତ ଦୀର୍ଘ ସମୟ ଧରି ଯୋଉ ଯୁକ୍ତିତର୍କ ହୋଇଥିଲା, ତାଙ୍କୁ ନିନ୍ଦା କରାଯାଇଛି ଏବଂ ତାଙ୍କୁ କଟୁ କଥା କୁହାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ଦ୍ୱାରା ସେ ଏଭଳି ଅଭିଯୋଗ ଆଣିକି ସେ ବିଧାୟକ ସମେତ ସ୍ଥାନୀୟ ଯୋଉ ମୋହରିର ଏବଂ ଓକିଲମାନେ ମଧ୍ୟ, ତାଙ୍କ ସମର୍ଥକମାନେ ମଧ୍ୟ ଆନ୍ଦୋଳନ ବସିଛନ୍ତି ସବ୍ କଲେକ୍ଟରଙ୍କ ଅଫିସ ଆଗରେ।
କିନ୍ତୁ ଆଶୁତୋଷ, ଯୋଉ ବିଧାୟକ କହିଛନ୍ତି ଯେ ତାକୁ ଉଚ୍ଛେଦ କରା ନଯାଉ ଏବଂ ପୂର୍ବରୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଉ, କ'ଣ ବ୍ୟବସ୍ଥା କରିବାକୁ ସେ ଚାହୁଁଛନ୍ତି?
ସେ ତାଙ୍କର ଅଭିଯୋଗ ହଉଛି ଯେ ଯୋଉ ମୋହରିର ମାନେ ଦୀର୍ଘ ଦିନ ଧରି ସେଠି ରହୁଥିଲେ, ତାଙ୍କର ପେଟ ପାଟଣା, ତାଙ୍କର ପରିବାର ପ୍ରତିପୋଷଣ ହଉଥିଲା, ସେମାନଙ୍କୁ ପ୍ରଥମେ ଅନ୍ୟ କୋଉ ଜାଗାରେ ଥଇଥାନ କରିବାର ଥିଲା। ଯେହେତୁ ସେମାନଙ୍କୁ ଥଇଥାନ କରାଯାଇ ନାହିଁ ଏବଂ ପ୍ରଶାସନ ଆସିକି ତାଙ୍କର ଚାଳିଆ ଗୁଡାକୁ ଭାଙ୍ଗି ଯାଉଛି, ତାକୁ ବିଧାୟକ ବିରୋଧ କରୁଛନ୍ତି। ଆଉ ସେଇଠୁ ଉଚ୍ଛେଦ ପ୍ରକ୍ରିୟା ହବ ଯଦି ପ୍ରଥମେ ସେମାନଙ୍କୁ ଥଇଥାନ କରାଯିବ ବୋଲି ବିଧାୟକ ଦାବି କରୁଛନ୍ତି।
ଓକେ, ଥଇଥାନ ମୁଖ୍ୟ ଦାବି ରହୁଛି।
ଅନ୍ୟପଟେ
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ରହିଥିଲେ ଏବଂ ଆମ ସହିତ ସୂଚନା ଦଉଥିଲେ ଆମକୁ।